କୁ ସୁଦୃଢ଼ କରିବା ପାଇଁ ଆପଣ ଗ୍ରାସରୁଟ୍ରେ ଯେଉଁ ସଂଗ୍ରାମ କରୁଛନ୍ତି, ସେଇ ସଂଗ୍ରାମ ଜାରି ରହୁ। ଆଉ ଇଏ ମୋର ଶେଷ ଅଭିଭାଷଣ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆମେ ଯେଉଁ ପୂର୍ବ ନିଷ୍ପତ୍ତି, ଏପ୍ରିଲ ମାସର ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ରାଜ୍ୟ ସଂଘକୁ ଏଇଠି ଡିଜଲ୍ଭ ଘୋଷଣା କରୁଛୁ। ତା ସହିତ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ଗୋଟେ ଇଲେକ୍ସନ କମିଟି ଗୋଟେ କରିଛି, ତିନି ଜଣିଆ କମିଟି। ରବୀନ୍ଦ୍ର ରାଉତଙ୍କୁ ଅନୁରୋଧ କରୁଛି, ସେ ଆସିବେ। ତାଙ୍କ ସହ ଆସିଷ୍ଟ କରିବା ପାଇଁ ଅଶ୍ୱିନୀ ରାଉତ ଆଉ ଜିତେନ୍ଦ୍ର ଖମାରୀ, ସେ ତିନି ଜଣ ରହି ନିର୍ବାଚନ ଏଠି ପରିଚାଳନା କରିବେ। ବର୍ତ୍ତମାନ ଆମେ ମଞ୍ଚରୁ ବିଦାୟ ନେଇ ଆପଣଙ୍କୁ ପୋଷ୍ଟ କ'ଣ କ'ଣ ଅଛି ଟିକେ, ସରି, ପୋଷ୍ଟ କ'ଣ, ଧନ୍ୟବାଦ ଦେବେ। ପୋଷ୍ଟ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଶୁଣାଇ ଦେଉଛି। ତା ଭିତରେ ଯଦି ଆଉ କିଛି ଚେଞ୍ଜେସ୍ କହିବେ, ପୂର୍ବରୁ ଯାହା ଥିଲା ତା ଅନୁସାରେ ରହିଛି, ତା ଭିତରେ କିଛି ଆମେ ଆଡ଼୍ କରିଛୁ। ଗୋଟେ ପ୍ରେସିଡେଣ୍ଟ ପୋଷ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଦୁଇଟା ଥିଲା, ଆମେ ତିନିଟା ଲେଖିଛୁ। ଭାଇସ୍ ପ୍ରେସିଡେଣ୍ଟ ପାଞ୍ଚଟା ଥିଲା, ସାତଟା କରାହେଇଛି। ଜେନେରାଲ ସେକ୍ରେଟାରୀ ଗୋଟେ, ସେକ୍ରେଟାରୀ ଜେନେରାଲ ଗୋଟିଏ, ଅର୍ଗାନାଇଜିଂ ସେକ୍ରେଟାରୀ ତିନିଟା ଥିଲା, ଆମେ ସେଟା ପାଞ୍ଚଟା କରିଛୁ। ଜଏଣ୍ଟ ସେକ୍ରେଟାରୀ ଚାରିଟା ଥିଲା, ସେଟା ଛଅଟା କରାହେଇଛି। ଜୋନାଲ ସେକ୍ରେଟାରୀ ତିନି ଜଣ ଥିଲେ, ଆମେ ତିନିଟା ଜୋନ୍ କରିଥିଲେ, ବର୍ତ୍ତମାନ ଚାରିଟା ଜୋନ୍ କରାହେଇଛି। ଟ୍ରେଜରର ଗୋଟିଏ ରହିବେ, ଅଡିଟର ଦୁଇ ରହିବେ, ମିଡ଼ିଆ କୋଅର୍ଡିନେଟର ଦୁଇ ଜଣ ରହିବେ। ତା ସହିତ ଆଡ଼ଭାଇଜରୀ ବଡି ସେଟା ଆମେ ମାନେ ରେସ୍ପେକ୍ଟେଡ୍ ହେଡ୍ ହିସାବରେ ଦିଆଯିବ, ହେଲା। ତେଣୁ ୟାର ଭିତରେ ଆମର କେଉଁ କେଉଁମାନେ ଥିଲେ ସଂଗଠନରେ ଆପଣ ଜାଣି ଦେଇଥାନ୍ତୁ। କିଛି ନୂଆ ଭାଇ ଅଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି, ଜାଣିନଥିବେ। ପ୍ରେସିଡେଣ୍ଟ ମୁଁ ନିଜେ ରାଜେଶ ମହାନ୍ତି ଥିଲି। ୱାର୍କିଂ ପ୍ରେସିଡେଣ୍ଟ ସହସ୍ରାନ୍ତ ମହାନ୍ତି, ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟ ଥିଲେ। ଭାଇସ୍ ପ୍ରେସିଡେଣ୍ଟ ମହେନ୍ଦ୍ର କୁମାର ମିଶ୍ର ଥିଲେ, ଶମ୍ଭୁଗିରି, ରାଜଲକ୍ଷ୍ମୀ ମହାପାତ୍ର, ଅଶ୍ୱିନୀ କୁମାର ରାଉତ, ମନୋଜ କୁମାର ମହନ୍ତ, ନରେନ୍ଦ୍ର କୁମାର ନାୟକ। ଖଗେନ୍ଦ୍ର ପାଲ ଥିଲେ ଆମର ଜେନେରାଲ ସେକ୍ରେଟାରୀ। ସେକ୍ରେଟାରୀ ଜେନେରାଲ ଥିଲେ ବିକ୍ରମ କୁମାର ରଥ। ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ ଅନନ୍ତ କୁମାର ପରିଡ଼ା, ପ୍ରମୋଦ କୁମାର ଭଞ୍ଜ, ତବରେଜ ଖାନ। ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଥିଲେ ଉମାକାନ୍ତ ଦାସ, ମହେନ୍ଦ୍ର ମଲ୍ଲିକ, ବିଭୁ ପ୍ରସାଦ ସାହୁ ଯିଏ ଯାଇଛନ୍ତି ଆମର ଏଠୁ, ଅଦ୍ୱୈତ କୁମାର ଜେନା, ଦିବାକର ବାରିକ। ଜୋନାଲ ସେକ୍ରେଟାରୀ ଥିଲେ ହେମନ୍ତ କୁମାର ଦାସ, ଭବେଶ କୁମାର ପାଣିଗ୍ରାହୀ, ଶିବପ୍ରସାଦ ମହାପାତ୍ର। ଟ୍ରେଜରର ପବିତ୍ର ମୋହନ ଜେନା ଥିଲେ। ଅଡିଟର ଥିଲେ ରବୀନ୍ଦ୍ର କୁମାର ରାଉତ, ବାଲୁରୀ ବାରିକ। ମିଡ଼ିଆ କୋଅର୍ଡିନେଟର ଥିଲେ ସୁନୀଲ କୁମାର ମହନ୍ତ। ତେଣୁ ଏହା ଭିତରୁ କେଉଁମାନେ ଟୋଟାଲ ଇନ୍ଆକ୍ଟିଭ, କେହି କେବେ ଆସନ୍ତିନି ବର୍ଷ ବର୍ଷ ଧରିକି, ଆଜି ଯାହା କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ରବି ଭାଇ, ଅଶ୍ୱିନୀ, ଆଉ ଯଦି ସେମାନେ ଚାହିଁବେ ଆଉ କାହାକୁ ଆସିଷ୍ଟ କରିବା ପାଇଁ, ସେମାନେ ଡାକିକି ନେଇକରି ମଞ୍ଚ ପରିଚାଳନା କରିବେ। ତେଣୁ ସମସ୍ତଙ୍କ ତରଫରୁ ଆମେ ଯଦି କିଛି ଭୁଲଭାଲ କରିଥିବୁ।
ଆଉ ଗୋଟେ ଏଥିରେ ପ୍ରସ୍ତାବ ଦେବେ, IT ବର୍ତ୍ତମାନ ହେଲା ମୁଖ୍ୟ ଜିନିଷ ହେଇଗଲାଣି।
ହଁ, ସେ ମିଡ଼ିଆ ସେଲ୍ରେ।
ମିଡିଆ ସେଲ୍ ଆଉ IT, ଆପଣ ଟିକେ ଇଏ କରନ୍ତୁ।
Social media.
Social media ଯୋଗରେ ଆପଣ ମାନେ କେବଳ ଯୋଉ ମିଡିଆକୁ ଇଏ କରନ୍ତୁ, IT cell ଜଣେ ମୁଖ୍ୟ ରଖନ୍ତୁ। IT ନ ରହିଲେ ମାନେ ଆମେ ଆକ୍ଚୁଆଲି ମାନେ କଣ ହଉଛି,
ଆମର ଡ୍ୟାମେଜ ହଉଛି, ସେଇଥିପାଇଁ ସଂଗଠନଟା ଆଉ ଉଠୁନି।
ସାର୍, ଆମର ଲିଗାଲ ଆଡଭାଇଜର।